ଧର୍ମେନ୍ଦ୍ରଙ୍କୁ ରାଜ୍ୟ ଆପ୍ ଟାର୍ଗେଟ କରିଛି। କେନ୍ଦ୍ରମନ୍ତ୍ରୀଙ୍କ ଶିକ୍ଷା ବ୍ୟବସ୍ଥାରେ ଧନୀ ଗରିବ ପ୍ରସଙ୍ଗକୁ ନେଇ ଉଠିଛି ଝଡ଼। ରାଷ୍ଟ୍ରପତିଙ୍କ ନାତୁଣୀର ସ୍କୁଲ ଫିସ୍ ଏବଂ ଘରେ କାମକରୁଥିବା ଚାକରାଣୀର ସ୍କୁଲ ଫିସ୍ ସମାନ ହେବା ଉଚିତ ନୁହେଁ। ଦିଲ୍ଲୀର ଆମ ଆଦମୀ ପାର୍ଟି ସରକାର ଗରୀବମାନଙ୍କୁ କଥା କହି ଧନୀମାନଙ୍କୁ ଗାଳି ଦେଇଥିବାରୁ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ କଡ଼ା ନିନ୍ଦା କରିଛି ଆପ୍। ରାଷ୍ଟ୍ରପତିଙ୍କ ନାତୁଣୀ ଏବଂ ଗରୀବର ପିଲା ଏକାଠି ପଢ଼ିପାରିବେ ନାହିଁ ଏବଂ ସବୁ ପିଲାଙ୍କ ପାଇଁ ଆର୍ଥିକ ଆଧାରରେ ଅଲଗା ସ୍କୁଲ ହେବାକୁ ଯାଉଛି। ଏହା ଗରୀବ ମେଧାବୀ ଛାତ୍ରଛାତ୍ରୀଙ୍କ ବିରୋଧରେ ଏକ ଭୟଙ୍କର ଷଡ଼ଯନ୍ତ୍ର ବୋଲି ଆପ୍ କହିଛି। ଶିକ୍ଷାମନ୍ତ୍ରୀ ଦେଶ ଆଗରେ କ୍ଷମା ମାଗି ନିଜର ମନ୍ତବ୍ୟ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି।
ଭାରତର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ବକ୍ତବ୍ୟ ଦେଲେ ଯେ ରାଷ୍ଟ୍ରପତିର ପିଲା ଯେଉଁ ସ୍କୁଲରେ ପଢ଼ିବ, ଯେଉଁ ଫିସ୍ ଦେବ, ଜଣେ ସାଧାରଣ ମହିଳା ବା ଘରେ କାମକରୁଥିବା ଚାକରାଣୀର ପିଲାମାନେ କ'ଣ ସେଇ ସ୍କୁଲରେ ପଢ଼ିବେ, ସେଇ ଫିସ୍ ଦେବେ? ସେଥିପାଇଁ ସେ ଆମ ଆଦମୀ ପାର୍ଟିକୁ କ୍ରିଟିସାଇଜ୍ କରିଛନ୍ତି। ଏବଂ ଶିକ୍ଷାମନ୍ତ୍ରୀ ଅଳ୍ପ ଦିନ ତଳେ ଯେଉଁ ଭାରତୀୟ ଜନତା ପାର୍ଟି କହୁଥିଲା ଜଣେ ସାଧାରଣ ମହିଳା, ଆଦିବାସୀ ମହିଳା ଆଜି ରାଷ୍ଟ୍ରପତି ପଦରେ ବସୁଛନ୍ତି, ତେଣୁ ବିରୋଧୀ ଦଳମାନେ ବିରୋଧ କରୁଛନ୍ତି, ଆଜି କହୁଛି ଯେ ସେଇ ରାଷ୍ଟ୍ରପତି ସାଧାରଣ ମହିଳା ଯିଏ ଥିଲେ ରାଷ୍ଟ୍ରପତି ହେଲା ପରେ ଅସାଧାରଣ ହେଇଗଲେ, ଆଉ ତାଙ୍କ ନାତୁଣୀ ଯେଉଁ ସ୍କୁଲରେ ପଢ଼ିବ ସେଇ ସ୍କୁଲରେ ସାଧାରଣ ଜନତା ପଢ଼ିପାରିବନି, ତାଙ୍କ ଫି ଷ୍ଟ୍ରକ୍ଚର ଅଲଗା ହେବ। ଏ ପ୍ରକାର ତାରତମ୍ୟ, ଏ ପ୍ରକାର ବିରୋଧାଭାସ ଆଉ ଦେଶର ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାର କରିବା ପାଇଁ ଯେଉଁ ମାନସିକତା, ତାକୁ ଆମେ ବିରୋଧ କରୁଛୁ।
ସେପଟେ ରାଜ୍ୟ ବିଜେପି ଏହାର କଡ଼ା ଜବାବ ରଖିଛି। ଆପ୍ ଦଳ ସର୍ଟ ଟର୍ମ ଗେମ୍ ଖେଳି ଲୋକଙ୍କୁ ଭୁଆଁ ବୁଲାଏ ବୋଲି ବିଜେପି ପାଲଟା ଅଭିଯୋଗ କରିଛି। ଏହା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କଥାକୁ ଆପ୍ କଦର୍ଥ କରୁଥିବା ଦଳ କହିଛି।
ଯେ ଗରିବ ଘର ପିଲା ଭଲ ସ୍କୁଲରେ ପଢ଼ିବେ ନାହିଁ, ଏକଥା ଆଦୌ କେନ୍ଦ୍ରମନ୍ତ୍ରୀ କହିନାହାନ୍ତି। ଆପ୍ ତାକୁ ବିକୃତି କରିବାକୁ ଚେଷ୍ଟା କରୁଛି। କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏବଂ ବିଭ୍ରାନ୍ତ କରିବା ପାଇଁ ମାଗଣା ଯୋଜନା ସପକ୍ଷରେ ସମ୍ପର୍କରେ କହିବା ପାଇଁ ଆପ୍ ଉଚିତ ମନେ କରୁଛି ଏବଂ ଏହି ମାଗଣା ଖିଆ ଅଭ୍ୟାସକୁ ବଦଳାଇବା ପାଇଁ ସୁପ୍ରିମକୋର୍ଟ ଏବଂ ଅନ୍ୟାନ୍ୟ ସମସ୍ତ ସଂଗଠନ ବର୍ତ୍ତମାନ ଉଚିତ ମନେ କରୁଛନ୍ତି।
ଦେଶରେ ସମସ୍ତଙ୍କ ପାଇଁ ଏକ ଉନ୍ନତ ଶିକ୍ଷା ବ୍ୟବସ୍ଥା ପ୍ରସ୍ତୁତ ପାଇଁ ଲଗାତାର ଦାବି ଉଠିବା ସହ ଆନ୍ଦୋଳନ ବି ହେଉଛି। ଏଭଳି ସ୍ଥିତିରେ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ଝଡ଼ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତି।